ସୁବର୍ଣ୍ଣପୁର ଜିଲ୍ଲା ଡ୍ରାଇଭର ମହାସଂଘର ସଦର ବ୍ଲକ ସଭାପତି ନରୋତ୍ତମ ନନ୍ଦଙ୍କୁ ଆକ୍ରମଣ ଘଟଣାରେ ଡ୍ରାଇଭରମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋର ଗୋଟେ ସଦସ୍ୟ ଭାଇ ଫୋନ୍ କରିଥିଲେ, ଗୋଟେ ଗାଡ଼ିଟେ ବ୍ରେକ୍ଡାଉନ୍ ଥିଲା, ତାଙ୍କର ଫୋନ୍ ପାଇକିରି ମୁଇଁ ଗାଡ଼ିଟାକେ ସଜାଡ଼ି ଯାଇଥିଲି। ଆଉ ସେନୁ ଫିରିଲା ବେଲେ ବାଙ୍କବିଜା ଆଉ ପ୍ରତାପପୁରର ଭାଇମାନେ ତାଙ୍କର ତାଙ୍କର ଭିତରେ ପାଟିତୁଣ୍ଡ ହେଉଥିଲେ। ମଦ ଦୁଇ ଗାଁରେ ସର୍ଦାପାଲି ଯୁଡ଼େ ବିକୁଛନ୍ ଦୁଇ ଭାଇ, ସେ ମଦକେ ନେଇକିରି ଆମର୍ ଛକେ କାଁକରି ବିକବ ବୋଲି ସେମାନେ ତାଙ୍କର ତାଙ୍କର ଭିତରେ ହୁଡ଼ାକୁଦା ହେଉଥିଲେ। ଆଉ ମୁଇଁ ସେମାନେ ରଡ଼ଲା ଭିତରେ ମୁଇଁ ମୋର୍ କାମରେ ମୁଇଁ ଘରକେ ପଳାଉଥିଲି। ଆଉ ମୋତେ ପଛ ଆଡ଼ୁ 15, 17, 18 ଜଣ ଥିଲେ ସେମାନେ, ଆଉ ମୋତେ ପଛ ଆଡ଼ୁ ଆଟାକ୍ କଲେ। ଆଉ ମୋତେ ଟଙ୍ଗିଆ ବି ଧରିଥିଲେ, ମେଢ଼ା ବି ଧରିଥିଲେ, ଆର୍ ଛଡ଼ ବି ଧରିଥିଲେ। କେମିତି ପିଟିଛନ୍ ଯେ ମୋର୍ ପଛ ଆଡ଼ୁ ମୁଁ ଜାନି ନାଇପାରି। ଆଉ ଶଙ୍କର୍ଷଣ ବାଘ ଆଉ କୋଶଲେ ଭୋଇ ଆଉ ତ୍ରିଲୋଚନ ବାଘ, ଏମାନେ ତିନି ଜଣ ମୋତେ ପିଟିଛନ୍, ମୁଁ ଦେଖିଛେଁ। ଆଉ ମୁଇଁ ଅନୁରୋଧ କର୍ମି, ମୁଇଁ ବିନା ଦୋଷରେ ଯେହେତୁ ମାଡ଼ ଖାଇଛେଁ, ସେ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିଲେ ମୋର୍ ସଂଘ ତଥା ମୁଇଁ ଚିର ଉପକୃତ ରହିମୁ। ଦୋଷୀମାନେ ଆମର ବାଙ୍କବିଜାର, ମୋର୍ ନିଜର ଗାଁର, ମୋର୍ ବି ଗାଁ ବାଙ୍କବିଜା, ଆମ ନିଜର ଗାଁର କୁଶଲେ ଭୋଇ, ଶଙ୍କର୍ଷଣ ବାଘ, ତ୍ରିଲୋଚନ ବାଘ, ଏମାନେ ସବୁଦିନ ସେ ଛକରେ ଆଡ୍ଡା ଜମଉଛନ୍ ଆଜ୍ଞା। ମଦ ପାଣି ପିଇକରି ସେମାନଙ୍କର କାମ କିଛି ନାହିଁ। ସନ୍ଧ୍ୟା ହେଇଗଲେ ମଦ ପାଣି ପିଇକରି ସେମାନେ ଗୁଣ୍ଡାଗର୍ଦି କରୁଛନ୍, ଲୁଟପାଟ ବି କରୁଛନ୍ ବୋଲି ମୁଁ ଶୁଣୁଛେ ଆଜ୍ଞା। କିନ୍ତୁ ଆଜି ମୁଇଁ ତାଙ୍କର ହାବଡ଼ରେ ପଡ଼ିଗଲି, ମାଡ଼ ଖାଇଲି ଆଜ୍ଞା, ନିରୀହଟେ, ଆର୍ ମୋତେ ଉପଯୁକ୍ତ ନ୍ୟାୟ ମିଲୁ।
ତେବେ ନରୋତ୍ତମଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ଡ୍ରାଇଭରମାନେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ନରୋତ୍ତମଙ୍କୁ ନ୍ୟାୟ ପ୍ରଦାନ ଦାବି କରି ପୁଲିସକୁ ଏକ ଲିଖିତ ଏତଲା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ଜିଲ୍ଲାର ବାଙ୍କବିରାଜଠାରେ ଏକ ଗାଡ଼ି ଖରାପ ହୋଇଯାଇଥିବାରୁ ସେ ଗାଡ଼ିଟିକୁ ମରାମତି କରିବା ପାଇଁ ଯାଇଥିଲେ। ହେଲେ ମରାମତି କରି ଫେରିବା ବାଟରେ ବାଙ୍କବିଜା ଓ ପ୍ରତାପପୁରର କିଛି ଯୁବକମାନେ ମଦ ବ୍ୟବସାୟୀକୁ ନେଇ ଝଗଡ଼ା ହେଉଥିଲେ। ଆଉ ଏହି ସମୟରେ କିଛି ଅସାମାଜିକ ଯୁବକମାନେ ନରୋତ୍ତମଙ୍କୁ ଅଟକାଇ ଝଗଡ଼ା କରିବା ସହିତ ଆକ୍ରମଣ କରିଥିଲେ। ପରେ ନରୋତ୍ତମ ଡ୍ରାଇଭରମାନଙ୍କୁ ଫୋନ୍ କରିବାରୁ ଡ୍ରାଇଭରମାନେ ଘଟଣାସ୍ଥଳରେ ପହଞ୍ଚି ନରୋତ୍ତମଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେଣୁ ନରୋତ୍ତମଙ୍କୁ ଆକ୍ରମଣ କରିଥିବା ଯୁବକମାନଙ୍କୁ ଗିରଫ କରିବା ସହିତ ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡ୍ରାଇଭରମାନେ ଦାବି କରିଛନ୍ତି।
ଆଜ୍ଞା ଦେଖୁନ୍, ଆଜି ଆମ ନରୋତ୍ତମ ନନ୍ଦା ଭାଇ ଯିଏ ଡ୍ରାଇଭର ମହାସଂଘର ଜଣେ ମୁଖ୍ୟ ଦାୟିତ୍ୱରେ ଥିବା ସଭାପତି, ଆଉ ସେ ଆମ ରାସ୍ତା କଡ଼ରେ ଗାଡ଼ି ଗୋଟେ ଖରାପ ହେଇଥିଲା, ଯାହାଦ୍ୱାରା ସେ ସେଟାକେ ଆମର ମହାସଂଘ ତରଫରୁ ନିୟମ ଅଛି ଯେ କୌଣସି ଭାଇ ଅସୁବିଧାରେ ପଡ଼ିଥିଲେ ରାସ୍ତା କଡ଼ରେ ତାକେ ସାହାଯ୍ୟ କରବାର ଆମର କର୍ତ୍ତବ୍ୟ। ତେଣୁକରି ଆମେ ସମସ୍ତେ ସବୁବେଳେ ଚାହୁଁଛୁ ଯେ ସବୁ ଗାଡ଼ି ଭାଇମାନେ ସାହାଯ୍ୟ ପାଉନ୍। ତେଣୁକରି ସେ ଭାଇ ବି କିଛି ସାହାଯ୍ୟ କରବାର୍ ଲାଗି ସେ ଗାଡ଼ି ଭାଇ ଟାଣିକି ଯାଇଥିଲେ। ଆଉ ଏବଂ ସେଠାରୁ ଫେରୁଥିବା ସମୟରେ ଆମର ବାଙ୍ଗବିଜା ଗ୍ରାମଠାରେ ତାଙ୍କୁ କିଛି ଅସାଧୁ ବ୍ୟକ୍ତି ତାଙ୍କୁ ମରଣାତ୍ମକ ଭାବରେ ଆକ୍ରମଣ କଲେ, ଯାହାଦ୍ୱାରା ସେ ଜୀବନ ବିକଳରେ ପଳାୟନ କଲେ। ଏବଂ ଆମ ଡ୍ରାଇଭର ଭାଇମାନଙ୍କୁ ଆମର ଗୋଟେ ଫୋନ୍ ପିନ୍ ନମ୍ବର ଅଛି, ସେ ପିନ୍ ନମ୍ବରରେ ଆମକୁ ଫୋନ୍ କଲେ, ଯାହାଦ୍ୱାରା ଆମେ ସମସ୍ତ ଡ୍ରାଇଭର ଭାଇ ଆସିକରି ତାଙ୍କୁ ସାହାଯ୍ୟ କରିକି ବର୍ତ୍ତମାନ ସୋନପୁର ମେଡ଼ିକାଲରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛେ। ଏବଂ ଆମେ ଥାନାର ଦ୍ୱାରସ୍ଥ ମଧ୍ୟ ସବୁ ଡ୍ରାଇଭର ଭାଇ ଏକତା ହେଇକରି ଯାଇଛୁ। ଆର୍ ଏକତା ହେଇକରି ଦେଇଛୁ, ଯେହେତୁ ଆମେ ଚାହୁଁଛୁ ଯେ ଯେନ୍ ଭାଇମାନେ ଏଭଳିଆ ଜଘନ୍ୟ କାଣ୍ଡ କରବାର୍ ଲାଗି ଆମ ଡ୍ରାଇଭର ଭାଇମାନଙ୍କୁ ଚାହୁଁଛନ୍, ସେମାନଙ୍କୁ ନିହାତି ତାଙ୍କୁ ଦଣ୍ଡ ଦିଆଯାଉ। ଆର୍ ଯଦି ଦଣ୍ଡ ନାଇଁ ଦେଲେ ଆମେ ତ ଭାବୁଛୁଁ ଯେ ଆମ ଡ୍ରାଇଭର ସଂଘ ତରଫରୁ ଆମେ ନ୍ୟାୟ ଲାଗି ପୁରା ଜୋରଦାର ଆକାରରେ ଲଢ଼େଇ କରମୁ।
ସେପଟେ ଡ୍ରାଇଭରମାନଙ୍କର ଏକତା ଓ ସହଯୋଗ ମନୋବୃତ୍ତି ଯୋଗୁଁ ଜଣେ ଡ୍ରାଇଭରର ଜୀବନ ବଞ୍ଚିପାରିଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।